ମାଘ ଶୁକ୍ଳ ପଞ୍ଚମୀ ତିଥି ମହାଦେବୀ ସରସ୍ୱତୀଙ୍କର ପୂଜା। ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କର କପାଳର ତେଜରୁ ଆବିର୍ଭୂତା ସରସ୍ୱତୀ ଦେବୀ ହେଉଛନ୍ତି ଜ୍ଞାନ, ପ୍ରଜ୍ଞା, ବାଣୀ, ସୌନ୍ଦର୍ଯ୍ୟ, ଅନ୍ୟ ସମସ୍ତ ସୃଜନ କ୍ରିୟାର ଅଧିଷ୍ଠାତ୍ରୀ। ଗାଁରୁ ସହର ଚାରିଆଡ଼େ ମା ସରସ୍ୱତୀଙ୍କୁ ପୂଜାର୍ଚ୍ଚନା କରାଯାଉଛି। ବିଶେଷ ଭାବରେ ବିଦ୍ୟାଳୟଗୁଡ଼ିକ ଉତ୍ସବ ମୁଖର ହୋଇପଡ଼ିଛି। ପିଲାମାନେ ସକାଳୁ ସକାଳୁ ନୂଆ ପୋଷାକ ପିନ୍ଧିବା ସହ ଫୁଲ ଧୂପ ସହ ସ୍କୁଲ ଯାଉଛନ୍ତି। ଆଜି ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ରଥଯାତ୍ରା ପାଇଁ ରଥକାଠ ଅନୁକୂଳ ହେବ। ବିଶ୍ୱ ବ୍ରହ୍ମାଣ୍ଡନାଥ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ବିଶ୍ୱପ୍ରସିଦ୍ଧ ଶ୍ରୀଗୁଣ୍ଡିଚା ଯାତ୍ରା ପ୍ରସ୍ତୁତିର ଆଜି ହେଉଛି ପ୍ରଥମ ପର୍ବ। ପରମ୍ପରା ମୁତାବକ ମହାପ୍ରଭୁଙ୍କ ରଥ ନିର୍ମାଣ ପାଇଁ ଆସିଥିବା ରଥଖଳାରେ ଆଜି କାଠ ଅନୁକୂଳ ହେବ। ଏଥିଲାଗି ଗତକାଲି ରଥଖଳାକୁ ପରିଷ୍କାର କରାଯିବା ସହ ତିନି ରଥର ତିନୋଟି ଧଉରା କାଠକୁ ରଖାଯାଇଛି। ଆଜି ସ୍ତୋତ୍ରୀୟ ବ୍ରାହ୍ମଣ ଏବଂ ରାଜଗୁରୁ ବନଯାଗ ପଦ୍ଧତିରେ ମନ୍ତ୍ର ଉଚ୍ଚାରଣ କରି ପୂଜା କରିବେ। ଚଳିତ ବର୍ଷ ରଥଯାତ୍ରା କିପରି ଶାନ୍ତିଶୃଙ୍ଖଳାର ସହ ସମାପନ ହେବ, ସେ ନେଇ ଶ୍ରୀଜୀଉଙ୍କ ନିକଟରେ ପ୍ରାର୍ଥନା ହେବ। ଆସନ୍ତା ରାମନବମୀ ତିଥିରେ ରଥକାଠ ଚିରଟ ପ୍ରକ୍ରିୟା ଆରମ୍ଭ କରାଯିବା ସହ ଆସନ୍ତା ଅକ୍ଷୟ ତୃତୀୟା ଦିନ ରଥ ନିର୍ମାଣ କାର୍ଯ୍ୟ ଅନୁକୂଳ ହେବ। ତେବେ ତିନି ରଥ ନିର୍ମାଣ ପାଇଁ ମୋଟ 500, କ୍ଷମା କରିବେ, 865 ଖଣ୍ଡ କାଠର ଆବଶ୍ୟକତା ଥିବାବେଳେ ଗତବର୍ଷର 47 ଖଣ୍ଡ କାଠ ବଳକା ଅଛି। ତେବେ ଚଳିତ ବର୍ଷ ରଥ ନିର୍ମାଣ ପାଇଁ ଆଉ 818 ଖଣ୍ଡ କାଠ ଆବଶ୍ୟକ ଥିବାବେଳେ ପ୍ରଥମ ପର୍ଯ୍ୟାୟରେ ତିନୋଟି ଟ୍ରକ୍ ଯୋଗେ 83 ଖଣ୍ଡ କାଠ ପୁରୀରେ ପହଞ୍ଚିଛି। ଆଜି ହେଉଛି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀ। ଏହି ଅବସରରେ ନେତାଜୀଙ୍କ ଜନ୍ମସ୍ଥାନ କଟକ ଓଡ଼ିଆ ବଜାର ସ୍ଥିତ ନେତାଜୀ ସଂଗ୍ରହାଳୟରେ ପରାକ୍ରମ ଦିବସ ଉତ୍ସବ ପାଳିତ ହେଉଛି। ଏହି ଅବସରରେ ଉପରାଷ୍ଟ୍ରପତି ସିପି ରାଧାକ୍ରିଷ୍ଣନ ଅତିଥି ଭାବରେ ଯୋଗଦେଇ ଜନ୍ମସ୍ଥାନ ସଂଗ୍ରହାଳୟ ପରିଦର୍ଶନ କରିବେ। ତା ସହ ଓଡ଼ିଆ ବଜାର ସ୍ଥିତ ନେତାଜୀ ସଂଗ୍ରହାଳୟ ମଧ୍ୟ ପରିଦର୍ଶନ କରିବେ। ସେଠାରେ ଜାତୀୟ ପତାକା ଉତ୍ତୋଳନ କରିବା ସହ ନେତାଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ। ଏଥିସହ ସଂଗ୍ରହାଳୟରେ ନୂତନ ଆଇଏନ୍ଏ ଫିଲାଟେଲି ଗ୍ୟାଲେରୀ ଉନ୍ମୋଚନ ହେବ। ଏହି ଅବସରରେ ଉପରାଷ୍ଟ୍ରପତିଙ୍କ ସହ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପତି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରମୁଖ ଯୋଗଦେବେ। ବ୍ୟାଖ୍ୟାନ କେନ୍ଦ୍ରଠାରେ ସଂସ୍କୃତି ମନ୍ତ୍ରଣାଳୟ ଦ୍ୱାରା ଆୟୋଜିତ ପ୍ରଦର୍ଶନୀର ଉଦ୍ଘାଟନ କରିବେ ଉପରାଷ୍ଟ୍ରପତି। ସେଠାରେ ସଂସ୍କୃତି ଭବନର ଉଦ୍ଘାଟନ ହେବ ଏବଂ ସେଠାରେ ଆୟୋଜିତ ସମାରୋହରେ ଉପରାଷ୍ଟ୍ରପତି ବକ୍ତବ୍ୟ ରଖିବେ। ଉପରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମ ପାଇଁ ସଂଗ୍ରହାଳୟକୁ ସାଧାରଣ ଲୋକଙ୍କ ପ୍ରବେଶ ଉପରେ କଟକଣା ଜାରି କରାଯାଇଛି। ସକାଳ 7ରୁ ଦିନ 1 ପର୍ଯ୍ୟନ୍ତ ନେତାଜୀ ସଂଗ୍ରହାଳୟକୁ ସର୍ବସାଧାରଣଙ୍କ ପ୍ରବେଶ ଉପରେ କଟକଣା ଜାରି କରାଯାଇଛି। ଗଞ୍ଜାମ ଖଲିକୋଟ ଥାନା ଅନ୍ତର୍ଗତ ପଥରା ଗାଁରେ ଗୋଷ୍ଠୀ ସଂଘର୍ଷ। ସ୍କୁଲ ବିବାଦକୁ ନେଇ ଗୋଷ୍ଠୀ ସଂଘର୍ଷ ହୋଇଥିବା ସୂଚନା। ଏକାଧିକ ଆହତ ଖଲିକୋଟ ମେଡିକାଲରେ ଭର୍ତ୍ତି। ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ଢେଲାପଥର ମାଡ଼। ଖଲିକୋଟ ଥାନା ପୋଲିସ କରୁଛି ତଦନ୍ତ। ପାଟକୁରା ରାଜନୀତି ଦିନକୁ ଦିନ ସରଗରମ ହେବାରେ ଲାଗିଛି। ବିଜେଡିରୁ ନିଲମ୍ବିତ ହୋଇଛନ୍ତି ବିଜୟ ମହାପାତ୍ରଙ୍କ ଏକାନ୍ତ ଅନୁଗତ ତଥା ଗରଦପୁର ବ୍ଲକ ଅଧ୍ୟକ୍ଷ ଅଭୟ ମହାରାଜ। ଅଭୟଙ୍କୁ ଦଳ ବିରୋଧୀ କାର୍ଯ୍ୟ ପାଇଁ ଦଳରୁ ସସ୍ପେଣ୍ଡ କରାଗଲା ବୋଲି ବିଜେଡି ପକ୍ଷରୁ କୁହାଯାଇଛି। ବିଜେଡିରୁ ନିଲମ୍ବିତ ହୋଇଥିବା ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ରଙ୍କ ସପକ୍ଷରେ ସ୍ୱର ଉଠାଇବା ସହ ନବୀନଙ୍କ ନିଷ୍ପତ୍ତିକୁ ବିରୋଧ କରିଥିବାରୁ ଅଭୟଙ୍କ ବିରୋଧରେ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଦଳ। ଗୁରୁବାର ଅଭୟ ମହାରାଜଙ୍କ ନେତୃତ୍ୱରେ ଗରଦପୁର ବ୍ଲକର ପ୍ରାୟ 14ଟି ପଞ୍ଚାୟତର ସରପଞ୍ଚ ଏବଂ ସମିତି ସଭ୍ୟମାନେ ଅରବିନ୍ଦ ମହାପାତ୍ରଙ୍କ ତଳକୁସୁମା ଘରେ ଏକାଠି ହୋଇଥିଲେ। ଅରବିନ୍ଦଙ୍କ ନିଲମ୍ବନ ନିଷ୍ପତ୍ତିର ପୁନର୍ବିଚାର କରିବା ଦାବି ନେଇ ଅଭୟ ଏବଂ ତାଙ୍କ ସମର୍ଥକମାନେ ନବୀନଙ୍କୁ ଭେଟିବା ପାଇଁ ନିଷ୍ପତ୍ତି ନେଇଥିଲେ ଏବଂ ତା ପୂର୍ବରୁ ଅଭୟଙ୍କୁ ଦଳରୁ ନିଲମ୍ବନ କରିଛନ୍ତି ନବୀନ। ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ରଙ୍କୁ ନିଲମ୍ବନ କରିବା ପରେ ଏହାର କାରଣକୁ ନେଇ ଚାରିଆଡ଼େ ପ୍ରଶ୍ନ ଉଠିଲା। ଏକ ବିରଳ ଘଟଣାରେ ଏହା ଉତ୍ତର ରଖିବାକୁ ଯାଇ ନବୀନ ନିବାସରୁ ଏ ସମ୍ପର୍କରେ ସ୍ପଷ୍ଟୀକରଣ ଦେଲେ ନିଜେ ନବୀନ ପଟ୍ଟନାୟକ। ଆଉ କହିଲେ, ସେ ଅରବିନ୍ଦଙ୍କୁ ଗୋଟେ ସୁଯୋଗ ଦେଇଥିଲେ, କିନ୍ତୁ ସେ ଲୋକଙ୍କୁ ହଇରାଣ କଲେ, ଆଉ ସେଥିଲାଗି ତାଙ୍କୁ ଦଳରୁ ବାହାର କରାଗଲା। ଏହାପରେ ପରେ ଅରବିନ୍ଦ ପ୍ରେସମିଟ୍ କରି ସଭାପତି ନବୀନ ପଟ୍ଟନାୟକଙ୍କୁ ସିଧା ଚ୍ୟାଲେଞ୍ଜ କରିଛନ୍ତି। କହିଛନ୍ତି, କାହିଁକି ତାଙ୍କୁ ନିଲମ୍ବନ କରାଗଲା ତାର ସ୍ପଷ୍ଟ ଉତ୍ତର ଦିଆଯାଉ। ଆଗ କୁହାଗଲା ଦୁର୍ନୀତି ଏବଂ ବିଶ୍ୱାସଘାତକତା ପାଇଁ ତାଙ୍କୁ ଆକ୍ସନ ନିଆଗଲା। ତାପରେ କୁହାଗଲା ମିଡ୍ ଡେ ଅପରେସନ କରୁଥିଲେ। ଏବେ ନବୀନ କହିଲେ ପାଟକୁରାବାସୀଙ୍କୁ ହଇରାଣ କରିବାରୁ ଆକ୍ସନ ନିଆଗଲା। ପ୍ରେସମିଟ୍ରେ ଅରବିନ୍ଦ ନାଁ ନ ନେଇ ମହାକାଳପଡ଼ା ବିଜେଡି ବିଧାୟକ ପ୍ରାର୍ଥୀ ଅତନୁ ସବ୍ୟସାଚୀଙ୍କୁ ବି ଟାର୍ଗେଟ କରିଛନ୍ତି। ସେ କହିଛନ୍ତି, ନବୀନ ବାବୁଙ୍କୁ କିଏ ଡାଟା ଫିଡ୍ କରୁଛି? ମହାକାଳପଡ଼ାରେ ଗତ ନିର୍ବାଚନରେ ବିଜେଡି ସାଂସଦ ପ୍ରାର୍ଥୀ ସବୁଠୁ କମ୍ ଭୋଟ ପାଇଥିଲେ। ସେ କହିବା ପାଇଁ ଚାହିଁଛନ୍ତି, ଯେଉଁ ମହାକାଳପଡ଼ାରୁ ଅତନୁ ବିଧାୟକ ଭାବେ ଲଢୁଥିଲେ, ସେଠାରେ ବିଜେଡି ସାଂସଦ ପ୍ରାର୍ଥୀ କେମିତି କମ୍ ଭୋଟ ପାଇଲେ? ପୂର୍ବରୁ ଅତନୁ କହିଥିଲେ, ଯିଏ ଦଳ ବିରୋଧୀ କାମ କରିବ ତାକୁ କେବେ ନବୀନ ଛାଡ଼ି ନାହାନ୍ତି। ନବୀନଙ୍କୁ ଭେଟିବା ପ୍ରଶ୍ନର ଉତ୍ତରରେ ଅରବିନ୍ଦ କହିଛନ୍ତି, ନବୀନ ଗଣମାଧ୍ୟମରେ ସବୁକିଛି କହିସାରିଥିବାରୁ ତାଙ୍କୁ ଆଉ ଭେଟି କିଛି ଲାଭ ନାହିଁ। ଯଦି ତାଙ୍କ ବିରୋଧରେ କାହାର କିଛି ଅଭିଯୋଗ ଅଛି, ତେବେ ସାମ୍ନାସାମ୍ନି ବସି ଲାଇଭ୍ ଡିବେଟ୍ କରିବା ଲାଗି ସେ ଆହ୍ୱାନ ଦେଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରେ ପୋଲିସ ଅଧିକାରୀ ଏବଂ ବନ ଅଧିକାରୀ ମୁହାଁମୁହିଁ। ବନ ବିଭାଗ କାର୍ଯ୍ୟାଳୟରେ ପହଞ୍ଚି ବନ ବିଭାଗ ଉଚ୍ଚ ଅଧିକାରୀଙ୍କ ଉପରେ ବର୍ଷିଛନ୍ତି ପୋଲିସ ଅଧିକାରୀ। ପଟ୍ଟାମୁଣ୍ଡାଇ ଆଦର୍ଶ ଥାନା ଆଇଆଇସି ବନ୍ଦନା ପାତ୍ର ରାଜନଗର ରେଞ୍ଜ କାର୍ଯ୍ୟାଳୟ ଭିତରେ ଏସିଏଫ୍ ଗଗନ ବିହାରୀ ମଲ୍ଲିକ ଏବଂ ରେଞ୍ଜ ଅଫିସର ଚିତ୍ତରଞ୍ଜନ ବେହୁରାଙ୍କ ସହ ଯୁକ୍ତିତର୍କ କରୁଥିବା ଦେଖିବାକୁ ମିଳିଲା।
ହଠାତ୍ ଆଇଆଇସି ଏସିଏଫ୍ଙ୍କ ଚାମ୍ବର ଭିତରେ ପହଞ୍ଚି ଉଚ୍ଚସ୍ୱରରେ କଥାବାର୍ତ୍ତା କରୁଥିବା ଦେଖିବାକୁ ମିଳିଲା। ପୋଲିସକୁ ନ ଜଣାଇ ପଟ୍ଟାମୁଣ୍ଡାଇ ଥାନା ଏରିଆ ଭିତରେ ଆସୁଥିବା ଅଞ୍ଚଳରୁ କାହିଁକି ତିନି ଅଭିଯୁକ୍ତଙ୍କୁ ଉଠାଇ ଆଣିଲେ ବୋଲି ଆଇଆଇସି କାଳେ ଏସିଏଫ୍ ଏବଂ ରେଞ୍ଜରକୁ ପ୍ରଶ୍ନ କଲେ। ଏହି ତିନି ଜଣଙ୍କୁ କାବୁ କରିବା ପୂର୍ବରୁ ଏବଂ ପରେ କାହିଁକି ବନ ଅଧିକାରୀ ଥାନାକୁ ଜଣାଇ ନଥିଲେ ବୋଲି ଆଇଆଇସି ମ୍ୟାଡାମ ପ୍ରଶ୍ନ କଲେ। ପୋଲିସକୁ ଅନ୍ଧାରରେ ରଖିଥିବାରୁ ଏସିଏଫ୍ଙ୍କ ନାଁରେ ଆକ୍ସନ ନିଆଯିବ ବୋଲି ଆଇଆଇସି କାଳେ ଚେତାବନୀ ଦେଇଥିବା ଅଭିଯୋଗ ହୋଇଛି। 1972 ବନ୍ୟପ୍ରାଣୀ ଆଇନ ଅନୁସାରେ କୌଣସି ବେଆଇନ କାର୍ଯ୍ୟରେ ବନ ବିଭାଗ କାହାକୁ ଗିରଫ କଲେ ବା ଅଟକ ରଖିଲେ ସେ ସମ୍ପର୍କରେ ପୋଲିସକୁ ଜଣାଇବାର କୌଣସି ନିୟମ ନାହିଁ। ଆଇଆଇସିଙ୍କ ଏହି ହାବଭାବ ତାର ବିରୋଧାଚରଣ କରୁଛି ବୋଲି କୁହାଯାଇଛି। ଆଇଆଇସିଙ୍କ ଏପରି ଆଚରଣ ନେଇ ଡିଏଫ୍ଓ କେନ୍ଦ୍ରାପଡ଼ା ଏସ୍ପିଙ୍କୁ ଜଣାଇଥିବା ସୂଚନା ମିଳିଛି। ତେବେ ଏ ସମ୍ପର୍କରେ ଆଇଆଇସି ବନ୍ଦନା ପାତ୍ରଙ୍କୁ ପଚରାଯାଇଥିଲା। ସେ କିନ୍ତୁ ବ୍ୟକ୍ତିଗତ କାମରେ ବନ କାର୍ଯ୍ୟାଳୟକୁ ଆସି କଥାବାର୍ତ୍ତା କରିଥିବା କହିଥିଲେ। ଝାଡ଼ଖଣ୍ଡ ସରଣ୍ଡା ଜଙ୍ଗଲରେ ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା। ଏନକାଉଣ୍ଟରରେ 15 ମାଓବାଦୀ ନିହତ। ଦୁର୍ଦ୍ଦାନ୍ତ ମାଓନେତା ଅନଲ ସହ ଅନମୋଲକୁ ଏନକାଉଣ୍ଟର କଲେ ସୁରକ୍ଷା ବାହିନୀ। ତେବେ ମିଶ୍ର ବେସରାର ଲେଫ୍ଟ ଏବଂ ରାଇଟ୍ ହ୍ୟାଣ୍ଡ ଭାବରେ କାମ କରୁଥିଲେ ଦୁଇ ମାଓବାଦୀ। ଅନଲ ଓରଫ ପତିରାମ ମାଝୀଙ୍କ ପାଇଁ 1 କୋଟିର ପୁରସ୍କାର ଆସି ରହିଥିଲା। ସେହିପରି ସୁଶାନ୍ତ ଓରଫ ଅନମୋଲ ପାଇଁ 90 ଲକ୍ଷ ଟଙ୍କାର ପୁରସ୍କାର ଆସି ରହିଥିଲା। ଅନ୍ୟମାନଙ୍କ ମଧ୍ୟରେ ମାଓନେତା ଅମିତ ମୁଣ୍ଡା, ପିଣ୍ଟୁ ଲୋହାର, ଲାଲୁ, ରାଜେଶ ମୁଣ୍ଡା, ବୁଲବୁଲ, ବବିତା, ପୂର୍ଣ୍ଣିମା, ସୂର୍ଯ୍ୟମୁନି ଏବଂ ଜୋଙ୍ଗା ଅଛନ୍ତି। ମେଘାପୁର ନାଁରେ ଏହି ମାଓ ଅପରେସନ କରାଯାଇଥିଲା। କୋବ୍ରା ବାଟାଲିୟନ ସହ ଝାଡ଼ଖଣ୍ଡ ଜାଗୁଆର ଏବଂ ସିଆରପିଏଫ୍ ପୋଲିସ ଏହି ଅପରେସନରେ ସାମିଲ ହୋଇଥିଲେ। ସକାଳ 6:30ଟାରୁ ଆରମ୍ଭ ହୋଇଥିଲା ଅପରେସନ। ଦିନ ତମାମ ଚାଲିଥିବା ଏହି ଅପରେସନରେ ଉଭୟ ପକ୍ଷରୁ ଗୁଳି ବିନିମୟ ହୋଇଥିଲା, ଯେଉଁଥିରେ ଟପ୍ ମାଓନେତା ପ୍ରାଣ ହରାଇଛନ୍ତି। ନବୀନ ନିବାସରେ ଜିଲ୍ଲା ପରିଷଦ ଅଧ୍ୟକ୍ଷଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ବିଧାୟକଙ୍କ ସହ ଚତୁର୍ଥ ପର୍ଯ୍ୟାୟ ଚାରି ପର୍ଯ୍ୟାୟ ବୈଠକ ପରେ ଜିଲ୍ଲା ପରିଷଦ ଅଧ୍ୟକ୍ଷଙ୍କ ସହ ନବୀନ ପଟ୍ଟନାୟକ ଆଲୋଚନା କରିଥିଲେ। ବୈଠକରେ ସାମିଲ ହୋଇଥିଲେ 10 ଜିଲ୍ଲା ପରିଷଦ ଅଧ୍ୟକ୍ଷ, ଜିଲ୍ଲା ପରିଷଦ କଟକ ସହ ଗଞ୍ଜାମ, ଅନୁଗୁଳର ଅଧ୍ୟକ୍ଷ ମଧ୍ୟ ବୈଠକରେ ସାମିଲ ହୋଇଥିଲେ। ସେହିପରି ଜିଲ୍ଲା ପରିଷଦ ମାଲକାନଗିରି, ନୟାଗଡ଼, ଜଗତସିଂହପୁରରେ ଅଧ୍ୟକ୍ଷ ମଧ୍ୟ ବୈଠକରେ ସାମିଲ ହୋଇଥିଲେ। ତୃଣମୂଳ ସ୍ତରରେ ବିଜେଡିକୁ ସୁଦୃଢ଼ କରିବା ପାଇଁ ବୈଠକରେ ନବୀନଙ୍କ ସହ ଆଲୋଚନା ହୋଇଛି। ଲୋକଙ୍କର ସମସ୍ତ ସମସ୍ୟା ନବୀନଙ୍କ ସହ କଥା ହୋଇ ଜଣାଇଥିବା କଥା ସେ କହିଛନ୍ତି। ସବୁ ବିଷୟ ଉପରେ ନିଜେ ବିଜେଡି ସୁପ୍ରିମୋ ଆଲୋଚନା କରିଛନ୍ତି। ଲୋକଙ୍କ କଥା ପଚାରି ବୁଝିଛନ୍ତି ନବୀନ ପଟ୍ଟନାୟକ। ଆଗକୁ ପଞ୍ଚାୟତ ନିର୍ବାଚନ ଅଛି, ତେଣୁ ଗ୍ରାଉଣ୍ଡ ଜିରୋରେ ବିଜେଡିକୁ ସୁଦୃଢ଼ କରିବାକୁ ନବୀନ କହିଛନ୍ତି। ଅନ୍ୟ 10 ଜିଲ୍ଲା ପରିଷଦ ଅଧ୍ୟକ୍ଷଙ୍କ ସହ ଆଜି ଆଲୋଚନା ହେବାର ଅଛି। ଯାତ୍ରାକଳି ପୀୟୁଷ ରାଣୀପଣ୍ଡା ମୁହାଁମୁହିଁ। ପୀୟୁଷଙ୍କ ଉଦ୍ଦେଶ୍ୟରେ ରାଣୀପଣ୍ଡା କହିଛନ୍ତି, ଆଜିକାଲି ଯିଏ ଯେତେ ବିବାଦକୁ ଯାଉଛି ତାର କ୍ରେଜ୍ ସେତେ ବଢୁଛି। ପୀୟୁଷ ହେଉଛି ସାଇଲେଣ୍ଟ ଆକ୍ଟର, କଥା କମ୍ କହୁଛି, ମୁରୁକି ମୁରୁକି ହସୁଛି, ଦର୍ଶକଙ୍କୁ ଫସାଉଛି। ଏବେ ଦର୍ଶକଙ୍କ ପାଖରେ ପୀୟୁଷର କ୍ରେଜ୍ ବଢିଛି। ଆଗକୁ ଖଣ୍ଡଗିରିରେ ଖେଳ ହେବ, ରାଣୀପଣ୍ଡାର ପୁଣି କ୍ରେଜ୍ ବଢିବ। ଏବେ ଆଗକୁ ଆସୁଛି ଖଣ୍ଡଗିରି ଯାତ୍ରା, ସେଇଠି ଭେଟ ହେବ ବୋଲି ରାଣୀପଣ୍ଡା କହିଛନ୍ତି। ସେପଟେ ରାଣୀପଣ୍ଡାଙ୍କ ବୟାନ ଉପରେ ପ୍ରତିକ୍ରିୟା ରଖିଛନ୍ତି ପୀୟୁଷ। ଚୁମ୍ବକରେ ହେଲେ ବି କଥାରେ କଥାରେ ବାଡ଼ ମାରିଛନ୍ତି ପୀୟୁଷ। କହିଛନ୍ତି, ସେଟା ପାଗେଳିଟା, ସେ କ'ଣ କହୁଛି ମୋର ସେଥିରେ କିଛି ଯାଏ ଆସେ ନାହିଁ। ଏଠି ଭଗବାନଙ୍କ ଇଚ୍ଛାରେ ସବୁ ଚାଲିଛି, ଭଗବାନ ଯାହା ଚାହିଁବେ ସେୟା ହିଁ ହେବ। ରୁଷିଆ ୟୁକ୍ରେନ ଯୁଦ୍ଧକୁ ନେଇ ବଡ଼ ଖବର। ଡାଭୋସରେ ୟୁକ୍ରେନ ରାଷ୍ଟ୍ରପତି ଭୋଲଦିମିର ଜେଲେନ୍ସ୍କି ଦେଇଛନ୍ତି ବଡ଼ ସୂଚନା। ଆଜି ୟୁଏଇରେ ହେବ ପ୍ରଥମ ତ୍ରିପାକ୍ଷିକ ବୈଠକ। ରୁଷିଆ ୟୁକ୍ରେନ ଆମେରିକା ମଧ୍ୟରେ ବୈଠକ ହେବ। ପ୍ରଥମ ଥର ପାଇଁ ତିନି ଦେଶର ପ୍ରତିନିଧିଙ୍କ ମଧ୍ୟରେ ହେବ ବୈଠକ। ଯୁଦ୍ଧ ବନ୍ଦ ହେବା ନେଇ ବଢ଼ିଲା ଆଶା। ରାଉରକେଲାରେ ଘଟିଥିବା ବିମାନ ଦୁର୍ଘଟଣାରେ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ଯେତେବେଳେ ବିମାନରେ ବସିଥିବା ଶିଳ୍ପପତି ଦମ୍ପତି ଅନିଲ ଅଗ୍ରୱାଲ ଏବଂ ସବିତା ଅଗ୍ରୱାଲ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ରାଉରକେଲାରେ ଗତ 10 ତାରିଖ ଦିନ ହୋଇଥିବା ବିମାନ ଦୁର୍ଘଟଣାରେ ଆହତ ହୋଇଥିଲେ ଏହି ଦମ୍ପତି। ସେ ସମୟରେ ମଝି ଆକାଶରେ କ'ଣ ହୋଇଥିଲା ସେ ସମ୍ପର୍କରେ ବିସ୍ତୃତ ଭାବରେ କହିଛନ୍ତି। ବିମାନଟି କ୍ରାସ୍ ଲ୍ୟାଣ୍ଡିଂ ହେବା ପୂର୍ବରୁ ପାହାଡ଼ ସହ ଧକ୍କା ହେବାକୁ ଯାଉଥିଲା। ତେବେ ପାଇଲଟ ଜଣକ ନିଜ ବୁଦ୍ଧି ପ୍ରୟୋଗ କରି ବଞ୍ଚାଇ ଦେଲେ ବୋଲି ସେମାନେ କହିଛନ୍ତି। ଏହାପରେ ଏକ ବିରାଟ ବିଦ୍ୟୁତ୍ ଟ୍ରାନ୍ସଫର୍ମର ସହ ଧକ୍କା ହେବାକୁ ଯାଉଥିଲା ନିୟନ୍ତ୍ରଣ ହରାଇଥିବା ବିମାନ। ଏହି ସମୟରେ ସମସ୍ତେ ଜଗନ୍ନାଥଙ୍କୁ ସ୍ମରଣ କରିଥିଲେ। ବିମାନ ଓ ଡ୍ରାଇଭରଙ୍କ ଗତିବିଧି ଦେଖି ଠାକୁରଙ୍କୁ ଡାକିଥିଲେ। ପାଇଲଟଙ୍କର ଗତିବିଧି ଦେଖି ସରକାରଙ୍କ ତତ୍ପରତା ଯୋଗୁଁ ବଞ୍ଚିଯାଇଛି ଏବଂ ମେଡିକାଲରୁ ସୁସ୍ଥ ହୋଇ ଘରକୁ ଫେରିଛି ବୋଲି ଅନିଲ ଅଗ୍ରୱାଲ କହିଛନ୍ତି। ଜଳ ସମସ୍ୟା ଯୋଗୁଁ ଭାଙ୍ଗୁଛି ସୁନାର ସଂସାର। ଦୁର୍ଦ୍ଦଶା ଭୋଗୁଛନ୍ତି ରାୟଗଡ଼ା ଜିଲ୍ଲାର ଆନ୍ଧ୍ର ଓଡ଼ିଶା ସୀମାନ୍ତରେ ଥିବା ତୁଳସୀ ୱାଲସା ଗ୍ରାମବାସୀ। ଗାଁରେ ଜଳ ଅଭିଶାପ ପାଲଟି ଯାଇଛି। ସ୍ଥାନୀୟ ଜଳ ପାଇଁ, ପାନୀୟ ଜଳ ପାଇଁ ବିଭିନ୍ନ ପ୍ରକଳ୍ପ ମଧ୍ୟ ରହିଛି, କିନ୍ତୁ ସବୁ ପ୍ରକଳ୍ପ କାମ କରୁନି। ପାଣି ଆଣିବାକୁ ହେଲେ ଗାଁରୁ ଦୀର୍ଘ 1 କିଲୋମିଟର ଦୂର ନଦୀକୁ ଯିବାକୁ ପଡୁଛି।
ମହିଳାମାନେ ନଦୀକୁ ଯାଇ ପ୍ରତିଦିନ ପାଣି ସଂଗ୍ରହ କରନ୍ତି। ଏହି ପାଣି ସମସ୍ୟା ପାଇଁ ଗାଁରେ ରୋଚକ ଘଟଣା ବି ଘଟୁଛି। ଗାଁର 4 ଜଣ ନବବିବାହିତା ମାସେ 2 ମାସ ଧରି ଶାଶୁଘର ରହିବା ପରେ ଅତିଷ୍ଠ ହୋଇ ନିଜ ନିଜ ମା ଘରକୁ ଚାଲିଯାଇଛନ୍ତି। ଗାଁରେ ପାଣିର ବ୍ୟବସ୍ଥା କଲେ ସେ ଫେରିବେ ବୋଲି ନିଜ ଶାଶୁଘର ଲୋକଙ୍କୁ ଜଣାଇ ଦେଇଛନ୍ତି। କେବଳ ସେତିକି ନୁହେଁ, ଗାଁରେ ପାଣିର ସମସ୍ୟା ଲାଗି ରହିଥିବାରୁ ଯୁବକମାନେ ବାହା ହୋଇପାରୁନାହାନ୍ତି। ପାଣିର ସମସ୍ୟା ଥିବାରୁ ବାହାଘର ପ୍ରସ୍ତାବ ଭାଙ୍ଗି ଯାଉଛି। ଗାଁରେ ଝିଅ ଦେବା ପାଇଁ କେହି ରାଜି ହେଉନାହାନ୍ତି। ଶ୍ରୀମନ୍ଦିର ସୁରକ୍ଷା ପରେ ପୁଣି ଉଠିଲା ପ୍ରଶ୍ନ। 24 ଘଣ୍ଟା ମଧ୍ୟରେ ପୁଣି ଥରେ ଶ୍ରୀମନ୍ଦିର ଉପରେ ଉଡ଼ିଛି ଡ୍ରୋନ୍। ଗତକାଲି କଟକର ମଧୁସୂଦନ ଷଡ଼ଙ୍ଗୀ ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ାଇ ହଟହଟା ହୋଇଥିବା ବେଳେ ଆଜି କିଛି ସମୟ ପୂର୍ବରୁ ଝାଡ଼ଖଣ୍ଡ ରାଞ୍ଚି ଅଞ୍ଚଳର ୟଶବନ୍ତ ମାଥୋ ନାମକ ଜଣେ ଯୁବକ ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ାଇଥିଲେ। ବିଶ୍ୱସୂତ୍ରରୁ ଖବର ପାଇ ପୁରୀ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ସିଂହଦ୍ୱାର ଥାନା ପୋଲିସ ସହ ଅନ୍ୟ ଏକ ସ୍ୱତନ୍ତ୍ର ଟିମ୍ ଯୁଗ୍ମ ଭାବେ ଡ୍ରୋନ୍କୁ କାବୁ କରିବାରେ ସଫଳ ହୋଇଥିଲେ। ଦୁଇଟି ଟିମ୍ ମିଶି ପୁରୀ ଦୋଳମଣ୍ଡପ ସାହି ନିକଟରୁ ସେ ଡ୍ରୋନ୍କୁ କାବୁ କରିଥିଲେ। ସମ୍ପୃକ୍ତ ଯୁବକଙ୍କୁ ସିଂହଦ୍ୱାର ଥାନାରେ ଅଟକ ରଖାଯାଇଛି। ଏହି ଘଟଣା ସମ୍ପର୍କରେ ଆଇନଗତ ପଦକ୍ଷେପ ଗ୍ରହଣ କରାଯାଉଛି ବୋଲି ପୁରୀ ପୋଲିସ ତରଫରୁ ସୂଚନା ମିଳିଛି। ଜଣାପଡ଼ିଗଲା ଟ୍ରମ୍ପଙ୍କ ପ୍ଲାନ୍। କାହିଁକି କବ୍ଜା କରୁଛନ୍ତି ଗ୍ରୀନଲ୍ୟାଣ୍ଡ? ଗ୍ରୀନଲ୍ୟାଣ୍ଡକୁ ନେଇ ଟ୍ରମ୍ପ କରୁଛନ୍ତି ବଡ଼ ପ୍ଲାନ୍। ଗ୍ରୀନଲ୍ୟାଣ୍ଡରେ ଆମେରିକା ନିର୍ମାଣ କରିବ ଗୋଲ୍ଡେନ୍ ଡୋମ୍। ଆମେରିକାର ସୁରକ୍ଷା ପାଇଁ ଗୋଲ୍ଡେନ୍ ଡୋମ୍ ଜରୁରୀ।